ଗୋଟେ ପିଲା କିଛି ଜିନିଷ ଖାଇଛି, ଖାଇବା ଦ୍ୱାରା ହଠାତ୍ ତାର ତଣ୍ଟିରେ ଲାଖିଯାଇଛି। ତଣ୍ଟିରେ ଲାଖିବା ଦ୍ୱାରା ଶ୍ୱାସ ବନ୍ଦ ହେଉଛି ଆଉ ତାକୁ କେମିତି ରକ୍ଷା କରାଯାଉଛି। ତ ଦେଖନ୍ତୁ, ପ୍ରଥମେ ତାକୁ ପିଠିରେ ବାଡ଼େଇକି ସେଇଟା ଚେଷ୍ଟା କରିକି ବାହାର କରାହେଉଛି, ନହେଲେ ତାକୁ ତାପର ଷ୍ଟେପ୍ରେ ତା ଛାତି ପେଟ ତଳକୁ ଦବେଇକି ସେଇଟା ବାହାର କରାହେଉଛି। ସୋ ଏଥିରୁ ଆପଣ ସେ ନିଶ୍ଚିତ ଭାବରେ କିଛି ବାହାର ଜିନିଷ ଖାଇଛି, ହୁଏତ ଏ ଜିନିଷଟି ପଇସା ହେଇପାରେ କି ବାଦାମ ହେଇପାରେ କି ଅନ୍ୟ କୌଣସି ଖେଳଣା ଜିନିଷ ହେଇଥାଇପାରେ। ତ ଏସବୁ ଖାଇବା ଦ୍ୱାରା ଏଭଳି ଦୁର୍ଘଟଣା ଘଟିଲା। ଆମେ ସାଙ୍ଗେ ସାଙ୍ଗେ ଏ ଜିନିଷଟାକୁ ବାହାର କରିବାକୁ ପଡ଼ିବ ଦେହରୁ, ଶ୍ୱାସନଳୀରୁ, ନହେଲେ ପିଲାର ମୃତ୍ୟୁ ହେଇପାରେ। ଆଉ ଯଦି କିଛି ସମୟ ପାଇଁ ବଞ୍ଚିବ, ତାହେଲେ ତାଙ୍କୁ ହସ୍ପିଟାଲ ସାଙ୍ଗେ ସାଙ୍ଗେ ନେବାକୁ ପଡ଼ିବ। ହସ୍ପିଟାଲରେ, ମେଡ଼ିକାଲରେ ଗୋଟେ ସ୍ପେଶାଲ ଯନ୍ତ୍ର ଦ୍ୱାରା, ବ୍ରୋଙ୍କୋସ୍କୋପ୍ ଯନ୍ତ୍ର ଦ୍ୱାରା ତାକୁ ଇମିଡ଼ିଏଟ୍ କାଢ଼ିବାକୁ ପଡ଼ିବ। ଆଉ ଏଇ ବ୍ରୋଙ୍କୋସ୍କୋପ୍ ଯନ୍ତ୍ର ଓଡ଼ିଶାରେ ସବୁ ଜାଗାରେ ନାହିଁ, ଗୋଟିଏ ଦୁଇଟି ଜାଗାରେ ଅଛି। ଆମେ ଏଇ ଜିନିଷକୁ ଘରେ ଯଦି ଟିକେ ସତର୍କ ରହିବା, ତାହେଲେ ତାକୁ ପ୍ରିଭେଣ୍ଟ କରିପାରିବା। ତ ଏଇଭଳି ବହୁତ ଗୁଡ଼ିଏ ଆକ୍ସିଡେଣ୍ଟ ଘରେ ହୁଏ। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଘରେ ବେଡ଼ରୁମ୍ରେ ବେଳେବେଳେ ଆମେ ସବୁ ପିଲାମାନଙ୍କୁ ଏକାଠି ଛାଡ଼ିଥାଉ। ଛୋଟ ପିଲା ଖଟରେ ଶୋଇଥାନ୍ତି, ଅଧିକାଂଶ ସମୟରେ ସେମାନେ ପଡ଼ିଯାଆନ୍ତି। କେବେ ପିଲାଙ୍କୁ ଏକାଠିଆ ଛାଡ଼ିବା ନାହିଁ ଖଟରେ। ଯଦି ଆମେ ସମୟ ନ ଦେଇପାରୁଛେ, ଖଟକୁ ବାହାରେ ରଖିଲେ ଭଲ, ଖଟରେ ନ ଶୋଇ ତଳେ ଶୋଇଦେଲେ ଭଲ ଛୋଟ ପିଲାଙ୍କର। ଆଉ ଅନ୍ୟାନ୍ୟ ଜିନିଷ ସବୁ ଘରେ ସବୁ ଥାଏ, ଯେମିତି ବେଡ଼୍ ଉପରେ ଛୋଟ ଛୋଟ କପଡ଼ା ପଡ଼ିଥିବ, ସରୁ କପଡ଼ା ପଡ଼ିଥିବ, ରିବନ୍ ଭଳି ଜିନିଷ ପଡ଼ିଥିବ। ତ ସେସବୁ ଜିନିଷ ପିଲାମାନେ ଢୋକି ଦିଅନ୍ତି। ଢୋକିଲେ, ପାଟିରେ ପୁରିଲେ ତଣ୍ଟିରେ ଲାଖିଯାଏ। ଆଉ ବେଳେବେଳେ ସବୁ ଏଇ ସରୁ ଜିନିଷ, ଯେଉଁ ଲୁଗା ଟାଇପ୍ର ଜିନିଷ, ସରୁ ଲୁଗା, ସରୁ କପଡ଼ା ତାକୁ କି ସରୁ ସୂତା ଟାଇପ୍ର, ତାକୁ ପିଲାମାନେ କିଛି କିଛି ପିଲା ବେକରେ ଗୁଡ଼ାନ୍ତି ଆଉ ଗୁଡ଼େଇଲା ଦ୍ୱାରା ଅସୁବିଧା ହେଇଥାଏ। ଆମର ଯେଉଁ ଶୋଇବା ଘର, ସେ ଘରେ ବି ବହୁତ ଗୁଡ଼ିଏ ଜିନିଷ ସବୁ ଅଛି। ଡ୍ରେସିଂ ଟେବୁଲ୍ ଅଛି, ଡ୍ରେସିଂ ଟେବୁଲ୍ ଉପରେ ବି ବହୁତ ଜିନିଷ ଥାଏ। ତ ତାକୁ ପିଲାମାନେ ଟାଣିକି ପକାଇ ଦିଅନ୍ତି, ପାଟିରେ ପୁରାନ୍ତି। ବେଳେବେଳେ ସବୁ ଡ୍ରେସିଂ ଟେବୁଲରେ ବି ତା ଉପରୁ ପଡ଼ିଯାଆନ୍ତି, ବାଲାନ୍ସ ନକରି ପଡ଼ିଯାଆନ୍ତି। ତ ଇଏ ହେଲା ଗୋଟିଏ ଜିନିଷ। ତ ଏଥିପ୍ରତି ଆମେ ନିଶ୍ଚିତ ଧ୍ୟାନ ଦେବା। ମେଜର ଆକ୍ସିଡେଣ୍ଟ ରୋଷେଇ ଘରେ ହେଇଥାଏ। ସାଧାରଣତଃ ମାଆ ମାନେ ପିଲା ଗୋଟିଏ ହାତରେ ଧରିଥାନ୍ତି, ଆଉ ଗୋଟିଏ ହାତରେ ରୋଷେଇ କରନ୍ତି। ଏଇ ସମୟରେ କ'ଣ ହେବ ନା, ତେଲ ଛିଟକା ପଡ଼ିବ, ତତଲା ପାଣି ପଡ଼ିବ କି ଅନ୍ୟ କୌଣସି ରୋଷେଇରେ ଆକ୍ସିଡେଣ୍ଟ ହେଲାବେଳେ ପିଲାକୁ ପ୍ରୋଟେକ୍ଟ କରିବା ପାଇଁ ବି ମା ପିଲା ଉଭୟ ପଡ଼ିଯାଇପାରନ୍ତି। ତ ସାଧାରଣତଃ ଗ୍ୟାସ୍ ଥାଏ, ଷ୍ଟୋଭ୍ ଥାଏ, ହିଟର୍ ଥାଏ, ଇଲେକ୍ଟ୍ରିକାଲ ଜିନିଷ ଥାଏ। ତ ଏସବୁ ଜିନିଷକୁ ପିଲା ବେଳେ ଟାଣି ପକାଏ, ଟାଣିବା ଦ୍ୱାରା ଆକ୍ସିଡେଣ୍ଟ ହେଇଥାଏ। ଆଉ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ବେଳେ ସବୁ ଆମେ ପିଲାର ପ୍ୟାରେଣ୍ଟସ୍, ମା କି ଫାଦର ଯଦି କିଛି ଜିନିଷ, ଗରମ ଜିନିଷ ଖାଉଛେ, ଚା, କଫି କି ଗରମ କ୍ଷୀର ପିଉଛେ, ପିଲାକୁ ଗୋଟିଏ ହାତରେ ଧରିବା ନାହିଁ। ତ ସେ ସମୟରେ ସେ ପିଲାଟି କ'ଣ କରେ, ତାକୁ ଚେଷ୍ଟା କରେ ଟାଣିବା ପାଇଁ। ଟାଣିବା ଦ୍ୱାରା ଏଇ ଜିନିଷ ସବୁ, ଗରମ ଜିନିଷ ପିଲା ଉପରେ ପଡ଼େଇକି ଫୋଟକା କରାଏ କି ନହେଲେ କୌଣସି କାରଣ ପିଲା ହାତରୁ ଖସି ଯାଉଛି, ଆମେ ତାକୁ ଚେଷ୍ଟା କରିବା ରକ୍ଷା କରିବା ପାଇଁ। ତ ସେ ସମୟରେ ବି ଏଇ ଗରମ ଜିନିଷ ପିଲା ଉପରେ ପଡ଼ିବାର ଚାନ୍ସ ବେଶୀ ଅଛି। ଘରେ ଅନ୍ୟାନ୍ୟ ଜିନିଷ ସବୁ ଡେଞ୍ଜରସ୍, ଯେଉଁଟା ଆକ୍ସିଡେଣ୍ଟ କରାଏ, ସେଭଳି ଜିନିଷ ବହୁତ ଗୁଡ଼ିଏ ଅଛି। ବାଥରୁମ୍, ଯେଉଁ ଘରେ ପିଲା, ଯେଉଁ ଘରେ ମାନେ ବାଥରୁମ୍, ଲାଟ୍ରିନ୍ ଏସବୁ ବି ବିପଦଜନକ ପିଲାମାନଙ୍କ ପାଇଁ ହେଇପାରେ। ସବୁବେଳେ ବାଥରୁମ୍କୁ ଲକ୍ କରି ବନ୍ଦ କରି ରଖିବା ଉଚିତ। ପିଲାକୁ ଏକାଟିଆ ବାଥରୁମ୍ରେ ଛାଡ଼ିବା ନାହିଁ। ସେଠି ତା'ର ଗୋଡ଼ ଖସି ଯାଇପାରେ। ସେଠି ବହୁତ ହାର୍ଡ଼ ସର୍ଫେସ୍ ପ୍ରାୟ ବାଥରୁମ୍ରେ ଥାଏ, ତ ଦ୍ୱାରା ନିଜକୁ ଇଞ୍ଜୁରି କରିପାରେ। ତା ଛଡ଼ା ବେଳେ ସବୁ ପାଣି ବି ଥାଏ, ପାଣି ଭିତରେ ପିଲା ପଡ଼ିକି ଅଣନିଶ୍ୱାସୀ ହେଇପାରେ କି ନହେଲେ କିଛି ସମୟରେ କ'ଣ କରାଯାଏ ନା, ଗରମ ପାଣି ବି ଥାଇପାରେ କି ନହେଲେ ପିଲାମାନଙ୍କ ସେ ଯେଉଁ ଘର ଭିତରେ ସବୁ ରୁମ୍ ମାନେ ୱାଟର୍ ହିଟର୍ ବି ରଖିଥାନ୍ତି, ଇଲେକ୍ଟ୍ରିକାଲ ଜିନିଷ ବି ରଖିଥାନ୍ତି। ତ ସେସବୁ ଜିନିଷକୁ ପିଲା ଟଚ୍ କଲେ ଆକ୍ସିଡେଣ୍ଟ ହେବାର ବେଶୀ ଚାନ୍ସ ଥାଏ। କେବେ ପିଲାକୁ ଯଦି ଆମେ ଗାଧୋଇ ଦେଉଛେ, କେବେ ହେଲେ ବି ତାକୁ ଛାଡ଼ିକି ବାହାରକୁ ଆସିବା ନାହିଁ। ବାହାରେ ଫୋନ୍ କଲ୍ ବାଜୁ କି କେହି ଡାକନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ଛାଡ଼ିକି ଆସିବା ନାହିଁ। ନିଜ ହାତରେ ତାକୁ ବାଥରୁମ୍ ନେଇକି ବାହାରକୁ ଆସିବା ଉଚିତ। ତ ବାଥରୁମ୍ର ଆକ୍ସିଡେଣ୍ଟ ବହୁତ ଗୁଡ଼ିଏ ଆମେ ଦେଖିଛୁ ଆଉ ଏଟାକୁ ପ୍ରତିରୋଧ କରିହେବ ନିଶ୍ଚିତ ଭାବେ। ଘରେ ବିଭିନ୍ନ ପ୍ରକାର ଜିନିଷ ଥାଏ, ପୋକମରା ଜିନିଷ ଥାଏ, ମସ୍କିଟୋ କଏଲ୍।
ମସ୍କିଟୋ ଅଏଲ୍, ମୂଷା ମରା ଔଷଧ, ବ୍ଲିଚିଂ ପାଉଡ଼ର, ଫିନାଇଲ୍ ଥିବ, ଲାଇଜଲ୍ ଥିବ, ଏହା ଛଡ଼ା ଏସିଡ଼୍ ବି ଥାଏ। ତ ଏସବୁ ଜିନିଷ ପିଲା ଆକ୍ସିଡେଣ୍ଟାଲି ହାତରେ ଧରି ପାଟିରେ ପୁରାଏ। ଇଭିନ୍ ଏପରିକି ଆମେ ଦେଖିଛୁ, ପିଲା ଏସିଡ଼୍ ଖାଇବା ଦ୍ୱାରା ବହୁତ ସିରିୟସ୍ ହେଇଛନ୍ତି। ସିରିୟସ୍ ପାଟି ପଡ଼ିଯାଏ, ଏସୋଫାଗସ୍ ପଡ଼ିଯାଏ, ଅନ୍ତନଳୀ ପଡ଼ିଯାଏ। ତ ବହୁତ ପିଲା ବଞ୍ଚନ୍ତିନି, ବହୁତ ପିଲାଙ୍କୁ ଅପରେସନ୍ କରିବାକୁ ପଡ଼େ। ତ ଏସିଡ଼୍, ଫିନାଇଲ୍, ମୂଷା ମରା ଔଷଧ, ମସ୍କିଟୋ ଅଏଲ୍, ମସ୍କିଟୋ ବତି, ଏସବୁ ଜିନିଷ ପିଲାମାନେ ପାଟିରେ ପୁରେଇ ଚୋବାନ୍ତି, ପାଟିରେ ବି ଢୋକନ୍ତି। ବହୁତ ଏସବୁ ବହୁତ ବିଷାକ୍ତ ଜିନିଷ। ତ ଏହାଦ୍ୱାରା ବହୁତ ସମୟରେ ପଏଜନିଂ ହେଇଥାଏ। ଆମେ ଏସବୁକୁ ନିରାପଦ ଜାଗାରେ ରଖିବା। ଯେଉଁ ଜାଗାରେ ରଖୁଛନ୍ତି, ତାଲା ପକାଇ ରଖିବା, ନହେଲେ ତାକୁ ଉଚ୍ଚା ଜାଗାରେ ରଖିବା ଉଚିତ। ଘରେ ବହୁତ ବହୁତ ସବୁ ମାନେ ତୀକ୍ଷ୍ଣ ଜିନିଷ ଥାଏ। ଛୁରୀ, କଇଁଚି, ସେଭିଂ ବା blade, pin, safety pin, ଆଲପିନ୍, କାଚ ଜିନିଷ, ଏସବୁ ଜିନିଷ ଦ୍ୱାରା ବହୁତ ସମୟରେ ପିଲାଙ୍କର ଇଞ୍ଜୁରି ହେଇଥାଏ। ଏସବୁ ଜିନିଷକୁ ଆମେ ସବୁବେଳେ ଉଚ୍ଚା ଜାଗା ରଖିବା, ନିରାପଦ ଜାଗା ରଖିବା, ବନ୍ଦ କରି ରଖିବା। ଆଉ ଗୋଟେ ଜିନିଷ ହେଉଛି, ଆମେ ବେଳେ ସବୁ ଡାଇନିଂ ଟେବୁଲ୍ ଉପରେ ବସି ଖାଉଛୁ। ଡାଇନିଂ ଟେବୁଲ୍ ଉପରେ କପଡ଼ା ପକାଇଥିବା, ଯେଉଁ କ୍ଲଥ୍ ପଡ଼େ, ଡାଇନିଂ କ୍ଲଥ୍। ସୋ ପିଲା ଏମିତି ଖେଳୁଥିବେ, ହଠାତ୍ ତାକୁ ଟାଣି ଦିଅନ୍ତି। ହଠାତ୍ ଟାଣି ଦେବା ଦ୍ୱାରା ଡାଇନିଂ ଟେବୁଲ୍ରେ ଯାହା ଥିବ ଖାଦ୍ୟ ପଦାର୍ଥ, କାଚ କି ଗରମ ଜିନିଷ ପିଲା ଉପରେ ଆସି ପଡ଼େ। ତ ଆମେ ଚେଷ୍ଟା କରିବା, ଛୋଟ ପିଲା ଯଦି ଘରେ ଅଛି, ଡାଇନିଂ କ୍ଲଥ୍ ପକାଇବା ନାହିଁ। ବହୁତ ସମୟ ଆମେ ଦେଖିଛୁ, ପିଲା କବାଟରେ ହାତ ପୁରେଇ ଦିଅନ୍ତି କି ନହେଲେ ଇଭିନ୍ ଗାଡ଼ି କାରରେ ପଶିଲା ବେଳେ ବି ପିଲାଙ୍କ ହାତ ଇଞ୍ଜୁରି ହେଇଥାଏ। ତ ସବୁବେଳେ ପିଲାଙ୍କ ପାଖେ ପାଖେ ରହିବା ଦରକାର। ପିଲା ଅନ୍ୟ ଯଦି କେହି କବାଟ ବନ୍ଦ କରୁଛନ୍ତି, ପିଲାକୁ ଦୂରରେ ରଖିବା ଦରକାର। ଆଉ କବାଟ ଯେଉଁ ରହିଲା, ଝରକା କବାଟ, ଆର ଯେମିତି ନିରାପଦ କିଭଳି ସେଫ୍ଟି କରାଯିବ, ତା ବିଷୟରେ କାର୍ପେଣ୍ଟର ସହିତ ପରାମର୍ଶ କରି ସେଇ ମେଜର୍ ନେଲେ ଭଲ। ଆଉ ମେଜର୍ ଆକ୍ସିଡେଣ୍ଟ ହୁଏ, ହାତ ଖାଇଗଲେ ପିଲାର ଜୀବନ ସାରା ସେ ମନସ୍ତାପ କରିବ, ଆଙ୍ଗୁଠି କଟିଗଲେ। ପିଲାମାନଙ୍କୁ ଆମେ କେବେ ହେଲେ ବାହାରେ ଛାଡ଼ିବା ନାହିଁ ଏକାଟିଆ। ସେମାନେ ଗୁରୁଣ୍ଡି ଗୁରୁଣ୍ଡି ନ ଚାଲିକି ରାସ୍ତାକୁ ପଳାନ୍ତି, ପଳାଇବା ଦ୍ୱାରା ଆକ୍ସିଡେଣ୍ଟ ହୁଏ। ଆଉ ବହୁତ ସମୟ ପିଲାମାନେ କ'ଣ କରନ୍ତି, ପ୍ରଥମ ଷ୍ଟେଜ୍ରେ ସେମାନେ ପାହାଚ ଚଢ଼ିଯାଆନ୍ତି, କିନ୍ତୁ ପାହାଚରୁ ସେମାନେ ଓହ୍ଲେଇ ପାରନ୍ତିନି। ଏ ଜିନିଷଟା ଶିଖିନଥାନ୍ତି। ହଠାତ୍ ପାହାଚରେ, ଷ୍ଟେୟାର କେସ୍ରେ ଉପରକୁ ଚଢ଼ିଛନ୍ତି, ଚେଷ୍ଟା କରନ୍ତି ତଳକୁ ଖସିବା ପାଇଁ, ଯେତେବେଳେ ପଡ଼ିଯାଆନ୍ତି, ଆକ୍ସିଡେଣ୍ଟ ହୁଏ। ଦୁଇରେ ବହୁତ ସମୟ କ'ଣ ଦେଖାଯାଇଛି ଯେ ଆମର ଯେଉଁ ସବୁ ଷ୍ଟେୟାର କେସ୍ ଅଛି, ପାହାଚ ଅଛି, ସେଥିରେ ଅନ୍ୟାନ୍ୟ ଜିନିଷ ସବୁ ଥାଏ। ଅନ୍ୟାନ୍ୟ ଜିନିଷ ରହିବା ଦ୍ୱାରା ମା କି ପିଲାଙ୍କର ପ୍ୟାରେଣ୍ଟସ୍ ଯେଉଁମାନେ ଧରିକି ପିଲାକୁ ଯାଉଛନ୍ତି, ସେମାନେ ଝୁଣ୍ଟି ପଡ଼ନ୍ତି, ତ ଅସୁବିଧା ହେଇଥାଏ। ଘର ପାଖରେ ଯଦି ପୋଖରୀ ଅଛି କି ସୁଇମିଂ ପୁଲ୍ ଅଛି, ତାକୁ ପ୍ରପର୍ଲି ବାଡ଼ ଦେବା ଦରକାର। ପିଲା ଯଦି ସେ ପାଖରେ ଖେଳୁଛି, ତା ଉପରେ ଧ୍ୟାନ ଦେବା ଦରକାର। ନହେଲେ ବହୁତ ପିଲା ଆମେ ଦେଖିଛୁ, ଛୋଟ ଶାଢ଼ୀଟେ ପିନ୍ଧିଥିବେ କି ଲୁଗାଟେ ପିନ୍ଧିଥିବେ, ଛନ୍ଦି ହେଇକି ପାଣିରେ ପଡ଼ିଯାଆନ୍ତି। ଆଉ ଅନେକ ସମୟରେ ଆମେ ଦେଖିଛୁ, ଘରେ ସବୁ ଗାଁ ଗହଳିରେ କିରୋସିନ ରଖିଥାନ୍ତି ଘରେ। ବହୁତ ପିଲା କିରୋସିନକୁ ଭୁଲରେ ପିଇକି ହସ୍ପିଟାଲରେ ଆଡ଼ମିସନ୍ ହେଇଥାନ୍ତି। କିରୋସିନ ପିଇବା ଦ୍ୱାରା ସାଙ୍ଗେ ସାଙ୍ଗେ ନିମୋନିଆ ହେଇଯାଏ, ନିଶ୍ୱାସ ନେବା କଷ୍ଟ ହୁଏ, ପିଲାଙ୍କୁ ଆଡ଼ମିସନ୍ କରିବାକୁ ପଡ଼େ, ଅକ୍ସିଜେନ୍ ଦେବାକୁ ପଡ଼େ, ସାଲାଇନ୍ ଦେବାକୁ ପଡ଼େ। ଇଭେନ୍ ବହୁତ ସମୟରେ ନିଶ୍ୱାସ ବି ବନ୍ଦ ହେଇଥାଏ ବହୁତ ସମୟରେ। ତ ସତର୍କରେ କିରୋସିନକୁ ବି ଆମେ ସେଫ୍ ଜାଗାରେ ରଖିବା ଦରକାର। ଘରେ ସବୁ ମେଡ଼ିସିନ ସବୁ, ବିଭିନ୍ନ ପ୍ରକାର ମେଡ଼ିସିନ ସବୁ ଥାଏ। Diabetes medicine, blood pressure medicine, fits medicine, psychiatrist medicine, ଏସବୁ ଟ୍ୟାବଲେଟ୍ ସବୁ ଘରେ ଥାଏ। ତ ତାକୁ ପିଲାମାନେ ସବୁ ଅନୁକରଣ କରନ୍ତି, ମାନେ ନିଜର କ୍ୟୁରିଓସିଟି ଯୋଗୁଁ ସେଇଟା ଖାଆନ୍ତି, ନହେଲେ ଦେଖନ୍ତି ଯେ ଅଜା କି ବାପା କି କେହି ସେ ଜିନିଷ ଖାଉଛନ୍ତି, ସେଇଟା ଫଲୋ କରିଥାନ୍ତି, ମନେ ରଖିଥାନ୍ତି, ପରେ ତାକୁ ଖାଇଥାନ୍ତି। ସୋ ଯଦି ବ୍ଲଡ଼ ପ୍ରେସର ମେଡ଼ିସିନ ପିଲା ଖାଇବ, ତାହେଲେ ବହୁତ ଅସୁବିଧା। ଡାଇବେଟିସ୍ ମେଡ଼ିସିନ ଖାଇଲେ ବି ଅସୁବିଧା, ସାଇକେଟ୍ରିକ୍ ମେଡ଼ିସିନ ଖାଇଲେ ବି ଅସୁବିଧା, କଫ୍ ସିରପ୍ ଖାଇଲେ ବି ଅସୁବିଧା। ତ ଏସବୁ ଜିନିଷ ଆମକୁ ଜଗିବାକୁ ପଡ଼ିବ। ପିଲାଙ୍କୁ କେବେ ଆମେ କହିବାନି ମେଡ଼ିସିନ ହେଉଛି ମିଠା ଜିନିଷ, ମାନେ ଚକୋଲେଟ୍ ବୋଲି କହିବାନି କି ମିଠା ଜିନିଷ କହିବା ନାହିଁ, କାରଣ ସେ ଜିନିଷକୁ ସେମାନେ ପରେ ମିଠା ଭାବିକି ଖାଆନ୍ତି, ମିଠା ଜିନିଷ ଭାବିକି ଖାଆନ୍ତି ଆପଣଙ୍କ ଅନୁପସ୍ଥିତିରେ। ଇଏ ହେଲା ଗୋଟେ ଆକ୍ସିଡେଣ୍ଟ।